ଦୀର୍ଘ 375 ବର୍ଷ ପରେ ଭୂବିଜ୍ଞାନୀମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ପୃଥିବୀର ଅଷ୍ଟମ ମହାଦେଶର ସନ୍ଧାନ ମିଳିଛି। ଭୂବିଜ୍ଞାନୀ ଓ ଭୂକମ୍ପ ବିଜ୍ଞାନୀର ଏକ ଛୋଟ ଟିମ୍ ଏନେଇ ଏକ ନୂଆ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସମୁଦ୍ରର 2 କିଲୋମିଟର ତଳୁ ଏହି ମହାଦେଶକୁ ଠାବ କରାଯାଇଥିବା ବେଳେ ପଥର ଚଟାଣର ତଥ୍ୟକୁ ଉପଯୋଗ କରି ବୈଜ୍ଞାନିକମାନେ ଏହି ସଫଳତା ହାସଲ କରିଛନ୍ତି। ଜର୍ନାଲ ଟେକ୍ଟୋନିକ୍ସରେ ଏହି ରିସର୍ଚ୍ଚ ତଥ୍ୟ ପ୍ରକାଶ ହୋଇଥିବା ବେଳେ ବୈଜ୍ଞାନିକମାନେ ଏହି ମହାଦେଶକୁ ଜିଲାଣ୍ଡିଆ ନାମରେ ନାମିତ କରିଛନ୍ତି। ଏହି ମହାଦେଶର ଆକାର ପାଖାପାଖି 1.89 ମିଲିୟନ ବର୍ଗ ମାଇଲ ବା 4.9 ମିଲିୟନ ବର୍ଗ କିଲୋମିଟର। ବାସ୍ତବରେ ଆଠଟି ମହାଦେଶ ରହିଥିବା ବୈଜ୍ଞାନିକଙ୍କ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ସମସ୍ତ ରେକର୍ଡ ଭାଙ୍ଗିବା ସହ ତାହା ବିଶ୍ୱର ସବୁଠାରୁ କ୍ଷୁଦ୍ରତମ, ପତଳା ଓ ଯୁବା ମହାଦେଶ ବୋଲି କୁହାଯାଉଛି। ନୂଆ ମହାଦେଶର 94% ସ୍ଥାନ ପାଣି ଭିତରେ ରହିଥିବା ବେଳେ ସେଥିରେ ନ୍ୟୁଜିଲାଣ୍ଡ ଭଳି କିଛି ଦ୍ୱୀପ ରହିଛି। ଏହି ମହାଦେଶର ସନ୍ଧାନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା ବୋଲି New Zealand Crown Research Institute GNS ସାଇନ୍ସର ଜଣେ ଭୂବିଜ୍ଞାନୀ କହିଛନ୍ତି। ଜିଲାଣ୍ଡିଆ ପାଖାପାଖି 550 ନିୟୁତ ବର୍ଷ ତଳେ ଗଣ୍ଡୱାନା ଭୂମିର ଅଂଶ ବିଶେଷ ଥିଲା। ମାତ୍ର ଭୂଗର୍ଭୀୟ ଗତିବିଧି ଫଳରେ ତାହା ପୃଥକ ହୋଇ ସମୁଦ୍ରରେ ମିଶି ଯାଇଥିଲା। ତେବେ ଏହା ଗଣ୍ଡୱାନାରୁ କିପରି ପୃଥକ ହେଲା, ସେ ନେଇ ଏବେ ବୈଜ୍ଞାନିକମାନେ ରିସର୍ଚ୍ଚ ଜାରି କରିଛନ୍ତି। 1642ରେ ପ୍ରଥମ ଥର ପାଇଁ ଜିଲାଣ୍ଡିଆ ମହାଦେଶ ବାବଦରେ ସୂଚନା ମିଳିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ 400 ବର୍ଷ ଧରି ବୈଜ୍ଞାନିକମାନେ ଜିଲାଣ୍ଡିଆ ସମ୍ପର୍କରେ ଜାଣିବା ପାଇଁ ନିରବଚ୍ଛିନ୍ନ ଭାବେ ପ୍ରୟାସ ଜାରି ରଖିଥିଲେ। Bureau report, Odisha Bhaskar.